ନବୀନ ବାବୁ ଯୋଉ କାଟି ଛାଟି କରୁଛନ୍ତି, କାଟି ଛାଟି ବନ୍ଦ କରନ୍ତୁ। ଦେଖନ୍ତୁ, ଏ କାଟି ଛାଟି କରୁଛନ୍ତି। ଆଜି ଓଡ଼ିଶାର ଚାଷୀରେ ପ୍ରତ୍ୟେକ କୁଇଣ୍ଟାଲରେ 7 କେଜି କାଟୁଛନ୍ତି। ଆମେ ଆସିଛୁ ନବୀନ ପଟ୍ଟନାୟକ ପାଖକୁ। ନବୀନ ବାବୁ, ଚାଷୀମାନେ ଚଳିବ ନାହିଁ, ଧାନରେ କାଟି ଛାଟି ବନ୍ଦ କର। ମୋ ଜୀବନ ପଳେଇ ଯିବ, ଜୀବନ ଦେଇଦେବି। ନବୀନ ବାବୁ, ଚାଷୀଙ୍କ ଶୋଷଣ କରନ୍ତୁ ନାହିଁ। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଧାନ ଯୋଉ କାଟୁଛନ୍ତି ଆଜ୍ଞା, ପ୍ରତ୍ୟେକ କୁଇଣ୍ଟାଲରେ 5 କେଜି, 7 କେଜି, 10 କେଜି କାଟୁଛନ୍ତି ସାରା ଓଡ଼ିଶାରେ। ନବୀନ ବାବୁ କଳଙ୍କ। ଆଜି ଚାଷୀକୁ ମାରିବା ନୀତି କରୁଛନ୍ତି, ତାକୁ ନବୀନ କୃଷକ ସଂଗଠନ ବିରୋଧ କରୁଛି। ମୁଁ ନିବେଦନ କରୁଛି, ଆଜି ନବୀନ ପଟ୍ଟନାୟକ ବାସଭବନ ଧାନ ପଡୁଛୁ, ପୋଲିସ ଗୁଣ୍ଡାରାଜ ଚଳିବ ନାହିଁ। ଚାଷୀ ଆସୁଛି ତା ହକ୍ ନେବା ପାଇଁ। ଆଜ୍ଞା, ପ୍ରତ୍ୟେକ କୁଇଣ୍ଟାଲରେ 7 କେଜି, 8 କେଜି, 10 କେଜି କାଟୁଛନ୍ତି। ଯୋଉଠି ନବୀନ ବାବୁ କହୁଥିଲେ ଆଜ୍ଞା, ସରକାର ବି କହିଛନ୍ତି, ମନ୍ତ୍ରୀ କହିଛନ୍ତି କି ଆଜ୍ଞା କୁଇଣ୍ଟାଲରେ 17 କେଜି ଡ୍ୟାମେଜ ଧାନ ଥିଲେ ସେଟା ଫେକି ଧାନ ଗୁଡ ଧାନ ଯିବ। କିନ୍ତୁ ଆଜି ଧାନ କାଟନି ଛାଟନି କରୁଛନ୍ତି। ଆମେ ଆସିଛୁ ଧାନ କାଟନି ବନ୍ଦ କରିବା ପାଇଁ। ଏ ଗୁଣ୍ଡାରାଜ ଚଳିବ ନାହିଁ ଭାଇ। ଦେଇବି ଏଇଠି ଭାଇ, ଦେଇବି ହାତ ନାହିଁ। ଧାନ କାଟନି ବନ୍ଦ ହଉ, ଧାନ କାଟନି ବନ୍ଦ ହଉ, ଧାନ କାଟନି ବନ୍ଦ ହଉ। ଭାଇ, ଏ ଭାଇନା, ତମେ ପଛକୁ ଆସ। ଏ ଭାଇନା, ଭାଇ, ଜୀବନ। ଆଜ୍ଞା, ଗୁଣ୍ଡାରାଜ କରୁଛନ୍ତି, ଗୁଣ୍ଡାରାଜ କରିବ ନାହିଁ, ଗୁଣ୍ଡାରାଜ କରିବ ନାହିଁ, ଗୁଣ୍ଡାରାଜ କରିବ ନାହିଁ ଆଜ୍ଞା। ଚାଷୀ ଧାନ କାଟି ଚଳିବ ନାହିଁ ଆଜ୍ଞା। କଣ ମାରିବେ? ମାରିବା କି କଣ ଧନ୍ଦେ କରୁଛନ୍ତି ଆଜ୍ଞା? ଆଜ୍ଞା, ଚାଷୀ ଆଜ୍ଞା, ଏ କଣ ଗୁଣ୍ଡାରାଜ କରୁଛି?
ଆପଣ ଲୋୟର ପିଏମସି ଯାଆନ୍ତୁ, ଆଇନକୁ ହାତକୁ ନିଅନ୍ତୁ ନାହିଁ, ଆଇନକୁ ହାତକୁ ନିଅନ୍ତୁ ନାହିଁ।
ଚାଷୀ ଧାନ ଆଜ୍ଞା, ଧାନ ନବୀନ ବାବୁ ଧାନ କାଟୁଛନ୍ତି ଆଜ୍ଞା। କଣ ଗୁଣି ମାରି ଦିଅ। ଚାଷୀ ଧାନ କାଟି ଚଳିବ ନାହିଁ ଚାଷୀ ଆଜ୍ଞା। ନାଇଁ, ଏ କଣ କରୁଛ ଭାଇ? ଭାଇ, ଚାଷୀ ଉପରେ ଚଳିବ ନାହିଁ ଏ ଗୁଣ୍ଡାରାଜ ଆଜ୍ଞା। ନବୀନ ବାବୁ ଇସ୍ତଫା ଦିଅ। ଧାନରେ କାଟୁଛନ୍ତି ଆସ ମାଗିବା ପାଇଁ ଆଜ୍ଞା। ଏଠି ଅହିଂସା ଆସୁଛୁ, ଚାଷୀ ଆମକୁ ମାରୁଛି, ପୋଲିସ ମାରୁଛି ଆଜ୍ଞା। ଆଜ୍ଞା, ଏସବୁ କଣ ସାର୍? ଏ ସାର୍, ଏସବୁ କଣ କହିଲେ?
ସରକାର, ଚାଷୀର ସରକାର ନୁହେଁ ଏ ସରକାର।